ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲ୍ ଆଜି ଦେଖିବା ପାଇଁ ପାଇବେ ଯେ ଆଜି ଚୁମକି ସମସ୍ତଙ୍କ ସାମ୍ନାରେ ଧରା ପଡ଼ିଯିବ। ହଁ ଦର୍ଶକ ବନ୍ଧୁ, ନିଶା ସାମ୍ନାରେ ଆଜି ଚୁମକି ମାନେ ଚିକି, ନକଲି ଚିକି ଧରା ପଡ଼ିଯିବ। ତାଙ୍କ ମାଇଁକୁ ଦେଖିଲା ପରେ ନିଶା ଏବେ ସନ୍ଦେହ କରିବା ଆରମ୍ଭ କରିସାରି ଦେଇଛି। ଆଉ ଯଦି ଚିକି ଏବେ ସତ କଥା ନ କହିବ, ତାହେଲେ ବି ନିଶା ତାଙ୍କ ମାଇଁ ପାଖକୁ ଯାଇ ସବୁ ସତ କଥା ବାହାର କରିବ। ନିଶା କହେ ଚୁମକିକୁ, ତୁ ସମସ୍ତଙ୍କୁ ବୋକା ବନେଇ ପାରୁ, କିନ୍ତୁ ମୋତେ ନୁହେଁ। ଏଠି ତ ଏବେ କେହି ବି ନାହାନ୍ତି, ତାହେଲେ ସତ କଥା କୁହ, ସେ ସ୍ତ୍ରୀ ଲୋକ କିଏ? ପଟେ ଚୁମକି କହେ, ଆଚ୍ଛା ସତରେ କ'ଣ ସେଇ ଫ୍ରେଣ୍ଡ ଆଉ ଦୋସ୍ତିରେ ତୁ ଲୁଚି ଲୁଚି ଆସିକି ଆମ ବେଡ଼୍ ଭିତରେ ପାମ୍ପଡ଼ ରଖିଥିଲୁ ନା? ଏସବୁ କ'ଣ ପାଇଁ? ତୁ କ'ଣ ଜାଣିବା ପାଇଁ ଚାହୁଁଥିଲୁ ଆମ ବେଡ଼୍ରେ ପାମ୍ପଡ଼ ରଖିକି? କି ମଧ୍ୟ କମ୍ ନୁହେଁ, ତାକୁ ବି ମଧ୍ୟ ବୋକା ଭାବିବନି। ଆଉ କହେ, ମୋତେ ତୁ ଜମାରୁ ବୋକା ଭାବିବୁନି। ମୁଁ ତୋ ଫ୍ରେଣ୍ଡ ହେଲି ବୋଲି ତୁ ମୋତେ ଜମାରୁ ବୋକା ଭାବିବୁନି, ବୁଝିଲୁ ନିଶା? ନହେଲେ ଯେଉଁ ହାତ ତୁ ଦୋସ୍ତି ପାଇଁ ହାତ ବଢ଼େଇଥିଲୁ ନା, ସେଇ ହାତକୁ ତୋର ମଡ଼ି ଚଟକିକି ତ ଲେମ୍ବୁ ସହିତ ଦଳିକି ଖାଇଦେବି। କି କହେ, ମୁଁ ଯଦି ତୋତେ ସତ କଥା କହିବି, ତାହେଲେ ତୋତେ ବି ମୋତେ ସତ କଥା କହିବା ପାଇଁ ପଡ଼ିବ। ଦୋସ୍ତିରେ ତୁ ସବୁ ସତ କଥା କୁହନ୍ତି ନା? ଠିକ୍ ଅଛି, ମୁଁ ସତ କଥା କହିବା ଆଗରୁ ତୁ ଆଗ ମୋତେ ଗୋଟେ ସତ କଥା କୁହ ତ, ଏଇ ପେଟ ଭିତରେ ସତରେ କିଏ ଅଛି କି ନା ଖାଲି ତୁ ଖାଲିଟାରେ ମିଛଟାରେ ସମସ୍ତଙ୍କୁ ବୋକା ବନଉଛୁ? ପାର୍ବତୀ ସବୁ ସତ କଥା ଜାଣିସାରିଛି। ଆଜି ସେ ଆଜି ନିଜର ପରିଚୟ ଆଜି ଜାଣିପାରିବ। ହଁ ଦର୍ଶକ ବନ୍ଧୁ, ଆଉ ନିଜର ପରିଚୟ ଯେତେବେଳେ ଜାଣିପାରିବ, ସେ ଆଜି ସେ ଘର ଛାଡ଼ିକି ରାମଙ୍କ ପାଖକୁ ଚାଲିଯିବ। ଆଉ ନିଜ ବାପାଙ୍କୁ ପଚାରେ, ବାପା, ମୁଁ ଯାହା ସବୁ ରୁମ୍ରେ ଫଟୋ ଦେଖିଲି ଗୋଟେ ବ୍ୟାଗ୍ରେ, ସେସବୁ କ'ଣ? ସେସବୁ କ'ଣ ସତ? ସତରେ କ'ଣ ମୁଁ ତମ ଝିଅ ନୁହେଁ? ମୋତେ ସବୁ ସତ କଥା କୁହ ବାପା, ତମେ କ'ଣ ଲୁଚଉଛ ମୋ ଠାରୁ? ଯାହା ଦେଖିଲି ସେସବୁ କ'ଣ ସତ? ମୋତେ ସତ କଥା କୁହ ବାପା, ମୋତେ କ'ଣ ଲୁଚଉଛ ତମେ? ସତ ଜାଣିବାର ଅଛି ବାପା, ତୁମେ ଦୟାକରି ମୋତେ ସତ କୁହ, ହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି କହେ। ଆଉ ତାଙ୍କ ବାପା ଏମିତି ଶବ୍ଦ ଶୁଣିକି ଡରିକି କହେ, ମୁଁ ସତ କଥା କହୁଛି ରେ ମା, ମୋତେ ତ ଆଜି ସବୁ ସତ କଥା କହିଦେବି। ଆଉ ଏବେ ତାଙ୍କ ବାପା ସବୁ ସତ କଥା ତାଙ୍କୁ କହିଦେବ, ଆଉ କହିଦେବ ଯେ ସେ ପାର୍ବତୀ ତାଙ୍କ ଝିଅ ନୁହେଁ। ତାଙ୍କ ବାପା ମଧ୍ୟ ଜାଣିସାରିଛି ଯେ ସେ ଯେଉଁ ଯଶୋଦା ଆସିଥିଲା ସେ ଜମି କଥା ହେବା ପାଇଁ, ତାଙ୍କରି ଝିଅ ହିଁ ପାର୍ବତୀ। ଆଉ ଏମିତି ସେ ଜାଣିପାରିଛି ଯେତେବେଳେ ସେ କହିଲେ ଏମିତି ଆମ ଝିଅ ବି ବନାଏ। ଆଉ ଏଇଠୁ ସେ ଜାଣିପାରିଲେ ଯେ 3 ମାସ ତଳେ ମୋର ଝିଅର ଆକ୍ସିଡେଣ୍ଟରେ ଗୋଟେ ସେ ଦୁନିଆ ଛାଡ଼ି ଚାଲିଯାଇଛି। ତାଙ୍କ ବାପାର ବି ବୁଦ୍ଧି ଦେଖାଯାଉନାହିଁ, ସେ କ'ଣ କରିବି କ'ଣ ନାହିଁ ଏବେ କହୁଛି। ଆଉ ଦେବୀ ମାଆଙ୍କୁ ପ୍ରାର୍ଥନା କରୁଛି, ହେ ଦେବୀ ମା, ମୁଁ ଏବେ କ'ଣ କରିବି? ଯଦି ଏ ସତରେ ମୋ ଝିଅ ନ ହେଇକି ତାଙ୍କ ଝିଅ ହେଇଥିବ, ତାହେଲେ କ'ଣ ମୁଁ କ'ଣ କରିବି ଏବେ?
Oh my God.
ସେ ଜମି ପଛରେ ରଞ୍ଜନ ପଡ଼ି ରହିଛି, ଆଉ ସେ ଜମି ନେବା ପାଇଁ ସେମାନେ ଚାହୁଁଛନ୍ତି ଅଗସ୍ତି ପରିବାର। ଏବେ କ'ଣ ହେବ, ମୁଁ କ'ଣ କରିବି କିଛି ବୁଝିପାରୁନି, ମୋତେ ରାସ୍ତା ଦେଖାଅ ଦେବୀ ମା। ଯଶୋଦା ମଧ୍ୟ କହିସାରିଛି ଯେ ତୁମ ସ୍ତ୍ରୀ ମାନେ ପାର୍ବତୀଙ୍କୁ ନେଇକି ରଞ୍ଜନକୁ ତାଙ୍କ ଘରକୁ ଆସିବା ପାଇଁ କହୁଛି। ଆମ ଘରକୁ ରାମ ଅଗସ୍ତି ପରିବାରକୁ ଆସ, ଆଉ ସେଇଠି ହିଁ ଫାଇନାଲ୍ ପାଉ, ତୁମକୁ ଫୁଲ୍ ପେମେଣ୍ଟ ମିଳିବ, ଆଉ ସେଇଠି ହିଁ ସବୁ ଡକୁମେଣ୍ଟ ନେଇକି ଆସିବ, ଆମେ ସବୁ ସାଇନ୍ କରିବୁ। ଜମି ଦେବା ପାଇଁ ପାର୍ବତୀ ଜମାରୁ ବି ଇଚ୍ଛା କରୁନାହିଁ, ସେ ମନା କରୁଛି ସମସ୍ତଙ୍କୁ, ସେ ଜମି ମୁଁ କାହାରିକୁ ଦେବି ନାହିଁ, ସେ ହେଉଛି ମୋର। ଆଉ ସତରେ କ'ଣ ତାହେଲେ ରଞ୍ଜନ ତାଙ୍କଠାରୁ ଜୋର ଜବରଦସ୍ତ କରିକି ନେଇପାରିବ? କାରଣ ରଞ୍ଜନ ତାକୁ ବାହା ହେବା ପାଇଁ ଚାହୁଁଛି ସେ ଜମି ପାଇଁ। ଆଉ ସତରେ କ'ଣ ରାମ ତାହା ଚାହିଁବ କି? ସବୁବେଳେ କହେ, ତମେ ଯେମିତି ଦେଖାଯାଉଛ ସେମିତି ଜମାରୁ ନୁହେଁ, ତମେ ଶକ୍ତିର ସାହସରେ ସହିତ ଲଢ଼, ଆଉ ତମ ଇଚ୍ଛା ତମର ଯେଉଁ ବାଧ୍ୟ କରୁଛ ନା, ତାହା ତମେ ଜମାରୁ କରିପାରିବନି। ଆଉ ଏ ଝିଅକୁ ଆଉ ଥରେ ଯଦି ହଇରାଣ କରିବ ନା, ତାହେଲେ ମୋତେ ଆଗ କହିବ, ବୁଝିଲ? କ'ଣ ସତରେ ରାମ ସେ ପାର୍ବତୀ ପାଇଁ ଲଢ଼ିପାରିବ କି? ସତରେ ସେ ଜମି ତାଙ୍କୁ ଫେରେଇ ଦେବ କି? ଜମି ପାଇଁ ତାଙ୍କର ଦୁଇ ଜଣଙ୍କର ଭେଟ ହେବ, ଆଉ ପାର୍ବତୀ ତାଙ୍କ ଘରକୁ ଆଜି ଆସିବ, ସମସ୍ତଙ୍କ ସାମ୍ନାରେ ଦେଖାହେବ, କିନ୍ତୁ ତାକୁ କେହି ବି ଚିହ୍ନି ପାରିବେ ନାହିଁ, କାରଣ ସେ ମାସ୍କ ଲଗେଇକି ଆସେ। ଆଉ ରଞ୍ଜନ ତାକୁ କହେ, ତମେ କାହାକୁ ବି ତମ ମୁହଁ ଦେଖେଇବନି। ଆଉ ଏଇଟା ତାଙ୍କ ବାପା ହିଁ କହିଥାଏ। ସେ ଜାଣିଲେ ଯେ ଯଶୋଦାର ଝିଅ ହେଉଛି ପାର୍ବତୀ। ଏବେ ଜାଣି ସାରିଲା ପରେ ପାର୍ବତୀକୁ ଆଉ କୁଆଡ଼େ ବି ଛାଡ଼େନି ତାଙ୍କ ବାପା, ଆଉ ତାଙ୍କ ଘରକୁ ବି ଯିବା ପାଇଁ ଦିଏନି। କିନ୍ତୁ ପାର୍ବତୀ ଜୋର ଜବରଦସ୍ତ କରିକି ସେଠୁ ଘରୁ ବାହାରି ଆସେ। କ'ଣ ହେବ ଏବେ ରାମର? ସତରେ କ'ଣ ସେ ଜାଣିପାରିବ କି ଯେ ଚିକି ବୋଲି? ଅନ୍ୟପଟେ ନିଶା ଚିକିର ସତ ଜାଣିବା ପାଇଁ, ମାନେ ସେ ଚୁମକିର ସତ ଜାଣିବା ପାଇଁ ଗୋଟେ ପାଦ ବି ପଛଉ ନାହିଁ, ଆଉ ଜମାରୁ ସେ ପଛ ଘୁଞ୍ଚା ଦେଉନି। କହୁଛି ସେ ଯେମିତି ହେଲେ ମୁଁ ୟାର ସତ କଥା ବାହାର କରିବି। ଆଉ ସେ ଯେଉଁ ସ୍ତ୍ରୀ ଲୋକ ମାନେ ସେ ଚୁମକିର ମାଇଁ ଯେଉଁ ଆସିଥିଲା, ତାଙ୍କ ପାଖକୁ ଯିବ, ଆଉ ବହୁତ ଗୁଡ଼ାଏ ତାଙ୍କୁ ଟଙ୍କା ଦେଇକି ପୁଣି ଥରେ ସେ ଘରକୁ ଫେରାଇ ଆଣିବ, ଆଉ ସବୁ ସତ କଥା କହିଦେବ ତାଙ୍କ ମାଇଁ ଆଜି। ତାହେଲେ କ'ଣ କରିବ ଏବେ ରାମ?